ମୋ ଆଡ୍ଡା ଭିତରକୁ ଥରେ ଯିଏ ଆସିଛି, ମୁଁ ତାକୁ ବିଭିନ୍ନ ପ୍ରଶ୍ନ ପଚାରି ଏକଦମ ଘାଇଲା କରିଛି, ଘାଇଲା। ଆପଣମାନେ ଦେଖନ୍ତୁ, ଆଜିର ଅଧ୍ୟାୟରେ ଏମିତି ମୁଁ ଘାଇଲା କରିବି, ବାଘୁଣୀ କାନ୍ଦିବ। ଆପଣ କହିବେ ବାଘୁଣୀ କିଏ? ବାଘୁଣୀ ନୁହଁ, ସିଏ ହେଉଛି ଗେଷ୍ଟ। ଗେଷ୍ଟଙ୍କୁ ଆଜ୍ଞା ମୁଁ କେମିତି କ'ଣ ପ୍ରଶ୍ନ ପଚାରିବି? ଆଙ୍କରିଂ ଭଳିଆ ପ୍ରଶ୍ନ ପଚାରିଲେ ସମସ୍ତେ କହୁଛନ୍ତି ଇଏ ଗୋଟା ମନୁ ମନ ସାମ୍ବାଦିକ ହେଇଗଲାଣି। ଆଚ୍ଛା, କମେଡ଼ି ପ୍ରଶ୍ନ ପଚାରିଲା ବେଳକୁ କେତେବେଳେ କ'ଣ କହିଦେଉଛି, ଲୋକ କହୁଛନ୍ତି ଏମିତିଆ କଥା କାହିଁ ପଚାରିଲ। ଆଉ ମୁଁ ତାହେଲେ କ'ଣ ପଚାରିବି? ଜଣଙ୍କୁ ପଚାରିଲି କ'ଣ ଖାଇକିରି ଆଇଛ, ସେ କହିଲା ମୁଁ ପଖାଳ ଭାତ ଆଉ ଖଟା ଖାଇକିରି ଆଇଛି। ଇରେ ବାବୁ, ଯେତେବେଳେ କ୍ୟାମେରା ନେଇଗଲା ମୁଁ ପଚାରିଲି ସେ କ'ଣ ଖାଇକିରି ଆସିଛ? ନା ମୁଁ ଚାଉମିନ ସହିତ ଟିକେ ମ୍ୟାଗି ଆଉ ବିସ୍କୁଟ ହର୍ଲିକ୍ସ ଖାଇକିରି ଆସିଛି। ମୁଁ କହିଲି ତମେ ବା ଏବେ କହୁଥିଲ ପଖାଳ ଖାଇକିରି ଆଇଛ। ନା ସେଇଟା କ୍ୟାମେରା ବାହାରେ, କ୍ୟାମେରା ଭିତରେ କ'ଣ ମୁଁ ସେଇ କଥା କହିବି? ଦର୍ଶକମାନେ ଖରାପ ଭାବିବେନି? ତେଣୁ ଆଜ୍ଞା ଇଏ ମଣିଷ ଭଳିଆ, ଏ ହାତୀର ଯେମିତି ଦୁଇଟା ଦାନ୍ତ, ପ୍ରତ୍ୟେକ ଅଭିନେତା ଅଭିନେତ୍ରୀ ଆମମାନଙ୍କର ସେମିତି ଦୁଇ ପ୍ରକାର କଥା ଆଜ୍ଞା। ଗୋଟେ ହେଉଛି ଦେଖେଇବା କଥା, ଆଉ ଗୋଟେ କଥା ହେଉଛି ପ୍ରକୃତ କଥା। ଆପଣମାନେ ପ୍ରକୃତ କଥା ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ନନ୍ଦିଘୋଷ ଡାଇରୀ ଦେଖୁଥାନ୍ତୁ ପ୍ରତ୍ୟେକ ରବିବାର ରାତି 9:30। କହନା ଏ ଫୁଲ କହନା, କହିଦେ ନ କରିବା। ଚାଙ୍ଗା ଦେଖାଯାଉଛ। ଏ ନିସ୍ତୁକ ନିର୍ଜନ ଜଙ୍ଗଲ ଭିତରେ ମୁଁ କେବଳ ତମକୁ କେତୋଟି ପ୍ରଶ୍ନ ପଚାରିବି। ତ କୁକି ଏମିତିଆ ନାଁ କ'ଣ ପାଇଁ?
ଆଜ୍ଞା।
ମାନେ ତମେ ବହୁତ ବଢ଼ିଆ ରୋଷେଇ କର?
ନା ନା, ସେ କୁକିଂ ବାଲା କୁକି ନୁହେଁ।
ଆଉ?
କୁକିଜ୍, ଚକୋଲେଟ୍ ଆଣ୍ଡ କେକ୍, ବିସ୍କିଟ୍।
ଏସବୁ ଜିନିଷ ବହୁତ ଖାଉଥିଲେ?
ନାଇଁ, ମାମା ବହୁତ ଖାଉଥିଲେ।
ଓ ଖାଉଥିଲେ, ସେଇ ଖାଇବାରୁ ଆପଣଙ୍କର ସୃଷ୍ଟି ହେଇଥିବାରୁ ଏଭଳି ନାଁଟି ରଖାଯାଇଛି।
ରଖାଯାଇଛି।
ଏହା ହେଉଛି ସବୁଠାରୁ ପରମ ସୌଭାଗ୍ୟର କଥା। ତମକୁ ଆମ କାର୍ଯ୍ୟକ୍ରମକୁ, ଆମ ପରିବାରକୁ ସ୍ୱାଗତ।
Thank you, thank you Shankar ଭାଇ।
ତ ହିରୋଇନ୍ ମାନେ ସବୁବେଳେ ମସ୍ତ ଥାନ୍ତି, ହିରୋ ମାନେ ଭାରି ବ୍ୟସ୍ତ ଥାନ୍ତି। ତାରି ଭିତରେ ଆମେ ବେଳେବେଳେ ନନ୍ଦିଘୋଷ ଷ୍ଟାଇଲରେ କଥା ହୁଅନ୍ତି। ତ ଆଜିର ପ୍ରସଙ୍ଗ ହେଉଛି ଯେ ଜଣେ ନାୟିକା ଯେତେବେଳେ ଆସନ୍ତି ପରଦା ସାମ୍ନାକୁ, ନନ୍ଦିଘୋଷ ଷ୍ଟାଇଲରେ ତାଙ୍କ ପାଇଁ ପ୍ରଶ୍ନ ତିଆରି ହୁଏ, ସେତେବେଳେ ଅନେକ କଥା ମନକୁ ଆସେ, ଯେମିତିକି କେମିତି ତୁମେ ଚାହିଁଲ କ୍ୟାରିୟର କରିବା ପାଇଁ? ଟିକେ ରହିଯାଅ, ଗରମ ହଉନି?
ବହୁତ ହଉଛି।
କେମିତି ଆରମ୍ଭ ହେଲା?
ମୁଁ ସତ କହିବାକୁ ଗଲେ ଟୋଟାଲି ଇଣ୍ଟରେଷ୍ଟେଡ୍ ନଥିଲି ଇଣ୍ଡଷ୍ଟ୍ରି ପାଇଁ।
ଆରେ ଆରେ,
ମୁଁ ଟିକେ ପଢ଼ାକୁ ତ ନଥିଲି, କିନ୍ତୁ ଟିକେ ପାଠରେ ଓରିଏଣ୍ଟେଡ୍ ଥିଲି, ଟିକେ ଷ୍ଟଡି ଓରିଏଣ୍ଟେଡ୍। କାହିଁକି ନା ଭାବୁଥିଲି କି ମୋର କିଛି ବି ଲାଇନ୍କୁ ମୁଁ ଯଦି ଯାଏ ତାହେଲେ ମୋ ଷ୍ଟଡି ହ୍ୟାମ୍ପର କରିବ, ତାପରେ ମୁଁ ପରେ ପୁଣି ସେ ଜିନିଷଟା ମୋତେ ବହୁତ ଗିଲ୍ଟି ଫିଲ୍ ହେବ, କାହିଁକିନା ସବୁ କ୍ଷେତ୍ରରେ ଷ୍ଟଡିଟା ଫର୍ଷ୍ଟ ମ୍ୟାଟର କରେ।
ନିହାତି ନିହାତି। ଯଦି ଆପଣ ପାଠ ନ ପଢ଼ିବେ ତାହେଲେ ଆପଣଙ୍କର ସାଠ ହବ। ଆଉ ପଢ଼ିଥିଲେ ସିନା ଗୋଟେ ଡାଇଲଗ କିଏ ଦେଲେ ଆପଣ ମୁଖସ୍ଥ କରି କହିଦେବେ।
ସେଇଟା ତ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆମର ଡାୟଲଗ୍ ମଡୁଲେସନ୍ ବି ଠିକ୍ ସେ ବାହାରିବନି। ଆମେ ଗୋଟେ ଇଂଲିଶରେ ଯଦି କିଛି ଗୋଟେ ଡାୟଲଗ୍ ଥିବ, ଆମେ ତାକୁ ବି ଠିକ୍ ସେ ସ୍ପଣ୍ଟେନିୟସ୍ ଭାବରେ କିଛି କହିପାରିବାନି।
ଆପଣଙ୍କର ଇଂଲିଶ ମିଡ଼ିୟମ ନା ଓଡ଼ିଆ ମିଡ଼ିୟମ?
ମୋର ଫାର୍ଷ୍ଟରୁ ଓଡ଼ିଆ ମିଡ଼ିୟମ୍ ଥିଲା। ମୁଁ 10th ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲି। ତାପରେ ମୋର ଯେତେବେଳେ ରେଭେନ୍ସାରେ +2 କଲି, ସବୁ ଇଂଲିଶରେ ହିଁ ନେଲି। ତାପରେ ଗ୍ରାଜୁଏସନ୍ କଲି ଇଂଲିଶରେ, ଦେନ୍ ପିଜି କଲି ଇଂଲିଶରେ।
ଓହୋ, ତାହେଲେ ଆମେ କିଛି ସମୟ ପାଇଁ ଇଂଲିଶରେ କଥାବାର୍ତ୍ତା ହେବା। How are you?
I am good.
ଇଏ ହେଉଛନ୍ତି ଅଧା ଇଂଲିଶ ଅଧା ଓଡ଼ିଆ ଝିଅ। ଇଏ ଝିଅ ନୁହଁ, ସତେ ବା ସତରେ ତୁମ ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି, ମୁଁ ଦେଖିଲି ବହୁତ କମେଣ୍ଟ ଆସିଛି। ତମର ଚାଲିବାର ଅନ୍ଦାଜ, ଷ୍ଟାଇଲ ଆଉ action, reaction, everything is fantastic and fine.
Thank you so much.
Mama?
Mama house wife.
ମାମା ଏ ବୟସରେ ଆପଣଙ୍କୁ ଦିଅନ୍ତି ଚୁମା?
ହଁ, ଆମେ ବହୁତ ଗେଲ ହଉ। ମୁଁ ତ ରାତିରେ ମାମାଙ୍କ କୋଳରେ ଶୁଏ ଏପର୍ଯ୍ୟନ୍ତ ବି।
ବିଶ୍ରାମ ନିଅନ୍ତି।
ଷ୍ଟିଲ୍ ମୁଁ ବହୁତ ଗେଲ ହେବି, ତାପରେ ଶୋଇବି, ବହୁତ ଗେଲ ହେଇକି ଯାଇକି ଉଠିବି।
କୁକି, କ'ଣ ତମ ପୁରା ନାଁ କ'ଣ?
କୁକି ସ୍ୱାଇଁ।
ତମେ ଗୋଟେ ବଢ଼ିଆ ଗୀତ ଗାଅ।
ନା ତ।
ଯୋଉ ଆଲବମ୍ ଗୀତ ଟିକେ ଗାଉନ।
ଗୁମସୁମ ଗୁମସୁମ ମନ ମୋର କିଛି ବୁଝେ ନା, ଦୂରେ ଥା ତୁ ସାଥୀ ମୋର ଆଖେ ଆସନା, କେତେ ଭଲ ପାଏ ରେ ତତେ ନାହିଁ ଅଜଣା, କାହିଁ କରୁ ମିଛେ ବାହାନା, ତୋ ଦିଲ ମୋ ଆଶିଆନା ମୁଁ ଦିୱାନା, ତୋ ଦିଲ ମୋ ଆଶିଆନା ମୁଁ ଦିୱାନା।
ଦିୱାନା ହେଇଗଲି।
Thank you.
Okay, କେତେଟା ଗୀତ ଏପର୍ଯ୍ୟନ୍ତ ହେଲାଣି?
27।
27 ଗୀତରେ ତୁମେ ଆଲବମ୍ ମ୍ୟୁଜିକ୍ ହେଇସାରିଲାଣି?
ଆଜ୍ଞା, ମ୍ୟୁଜିକ୍ ଭିଡ଼ିଓ।
କୋକି, ମୋତେ ଗୋଟେ କଥାର ଉତ୍ତର ଦେବାକୁ ତୁମକୁ ପଡ଼ିବ।
ଆଜ୍ଞା।
ତା ପୂର୍ବରୁ ମୋ ମନ ଚାହୁଁଛି ଆଉ ଗୋଟେ ଗୀତ ଶୁଣିବା ପାଇଁ, କାରଣ ତୁମ ଗୀତ ବହୁତ ଭଲ ଲାଗିଲା।
ହାଲକା ହାଲକା ତୋର ମିଠା ଛୁଆଁ, ହାଲକା କରେ ମତେ ଅମାନିଆ, ହାଲକା ହାଲକା ତୋ ପ୍ରେମର ବର୍ଷାରେ,
ଗା ଗା, ଗାଇ ଚାଲ, ଗାଇ ଚାଲ।
ହାଲକା ହାଲକା ତୋ ପ୍ରେମର ବର୍ଷାରେ ହାଲକା ମୁଁ ଭିଜି ଯାଏ ରେ, ହାଲକା ହାଲକା ତୋ ପ୍ରେମର ନିଶାରେ ହାଲକା ହାଲକା ମୁଁ ଯାଏ ରେ, ହାୟ ରେ।
ବାह! ପ୍ରକୃତରେ ତମେ ବହୁତ ହାଲକା।
Thank you.
ନେ, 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 ନେ। ବାପା କ'ଣ କରନ୍ତି?
ଡ୍ୟାଡି ପରଚେଜ ମ୍ୟାନେଜର ଅଛନ୍ତି କାଣ୍ଡୁଇ ଟ୍ରାନ୍ସପୋର୍ଟରେ।
ତାମାନେ ତମେ ତ ସିନେମା ପ୍ରଡକ୍ସନ କମ୍ପାନୀରେ ଅଛ।
ନାଇଁ, ଇଏ ଆପଣ ଯେଉଁ କହୁଛନ୍ତି ବିଜୟ କାଣ୍ଡୁଇ, ତାଙ୍କର ଭାଇ ଗଣେଶ କାଣ୍ଡୁଇଙ୍କର ଅଛି।
ସେ ରକ୍ତ ଖେଳୁଛି ଆଉ। ଓକେ, ଠିକ୍ ଅଛି। ବାପାଙ୍କ ନାଁ କ'ଣ?
ବିରଞ୍ଚି ନାରାୟଣ ସ୍ୱାଇଁ।
ସପୋଜ ବର୍ତ୍ତମାନ ତମେ ଏଇଠି ଅପେକ୍ଷା କରିଥିଲ, ମୁଁ ଆସି ପହଞ୍ଚିଲି, ଆ ପରଠୁ ଆମ ଭିତରେ ଗୋଟେ ମାନ ଅଭିମାନକୁ ନେଇ କଥା, ତମ ମୋ ଉପରେ ରାଗିଛ?
ନା ନା, କାହିଁକିନା ତମର ସେ ତଦୁର୍ପ ମୁହଁକୁ ମୁଁ ଦେଖିବାକୁ ଚାହୁଁନି।
ଏଇ ମୁହଁ ଦିନେ ଥିଲା ହ୍ୟାଣ୍ଡସମ୍, ତମେ ଦେଖାଉଛ ହ୍ରିତିକ ରୋଶନ ଭଳି, ଆଜି ମୁହଁ ପୁଣି ତଦ୍ରୂପ ହେଇଗଲା। କ'ଣ ମୋ ମୁହଁରେ ହେଇଛି? ଦାଢ଼ିଟା ଉଠିଲା ବେଳକୁ ପାଚି ଯାଉଛି ବୋଲି ମୁଁ ତାକୁ କାଟି।
ତମେ କାହିଁ ଏତେ ଲେଟ୍ରେ ଆସିଲ?
ଆରେ ତମେ ବୁଝ, ମୁଁ ବିବାହ ହେଇଛି, ମୋ ସ୍ତ୍ରୀ ଅଛି। ତା ଏକଥା କ'ଣ ତମେ ଜାଣିନଥିଲ? ତାପରେ ମୁଁ ଟାଣି ଓଟାରି ହିଁ ତମକୁ ଟାଇମ୍ ଦେଉଛି। ତମେ ଏମିତି ରାଗିବ କେମିତି ହବ? ରାଗ ଶାନ୍ତ କର ପ୍ଲିଜ୍। ଆଜି ଆମେ କପିଳାସ ଯିବା।
ନାଇଁ ନାଇଁ, କପିଳାସ କାହିଁ ଯିବା? ଚାଲୁନ ଲିଙ୍ଗରାଜ ଯିବା, ସେଠି ବସି ଧ୍ୟାନ କରିବା, ମାଳି ଜପ କରିବା, ରୁଦ୍ରାକ୍ଷ ମାଳି ଦିଟା ନେଇକି ଯାଇଥିବା। ଆଚ୍ଛା, ତମେ ଶିବଙ୍କର ଯଦି ଧ୍ୟାନ କରୁଛ ତାହେଲେ ବାବା ହେଇଯିବା କଥା ନା।
ଏଇ ମନ।
ମୋ ମନ। ସତରେ କ'ଣ ତମର ଦିଟା ସ୍ତ୍ରୀ?
ଆକ୍ଚୁଆଲି ତିନିଟା। ଗୋଟେ ହେଉଛି ସ୍ତ୍ରୀ, ଗୋଟେ ହେଉଛି ପ୍ରେମିକା, ଆଉ ଜଣେ ହେଉଛି ଗାର୍ଲଫ୍ରେଣ୍ଡ, ଯେଉଁଟା ତୁମେ। ସ୍ତ୍ରୀଟି ଯିଏ, ସେ ମୋର ଏଲୋପାଥି ମେଡ଼ିସିନ, ତାର ସାଇଡ଼୍ ଇଫେକ୍ଟ ଅଛି, କିନ୍ତୁ ତଥାପି ସେ ସବୁବେଳେ ପାଖରେ। ଆଉ ପ୍ରେମିକା ଯିଏ, ସେ ହେଉଛି ଆୟୁର୍ବେଦିକ, ତାକୁ ଟିକେ ଖାଇଦେଲେ ଦେହ ହାତ ଭଲ ରହିବ। ଆଉ ତମେ ତ ହେଉଛ ଗାର୍ଲଫ୍ରେଣ୍ଡ, ଆଉ ମାନେ ତମେ ହେଉଛ ହୋମିଓପାଥିକ, ଥିଲେ ବର୍ଷ ସାରା ଗୋଟେ ଭଲ ଲାଗେ। ଆଉ କ'ଣ ରାଗିଲ କି? ଶୁଣ, ଲୋକଙ୍କର 17ଟା ସ୍ତ୍ରୀ, ମୋର ତ ମାତ୍ର 3ଟା। ତମେ ଏମିତି ରାଗୁଛ କାହିଁକି? ମନ ଭାଙ୍ଗିଗଲା?
Get lost.
କେତୋଟି ପ୍ରଶ୍ନ ମୁଁ ପଚାରିବି, ଅତି ଶୀଘ୍ର ସିଧା ପଚାରିବି।
ଆଚ୍ଛା।
ତମେ ଅତି ଶୀଘ୍ର ସିଧା ଉତ୍ତର, ବଙ୍କେଇବନି, ସିଧା ଉତ୍ତର ଦେବ।
ବଙ୍କେଇକି। ଆଚ୍ଛା।
ଆଚ୍ଛା, କ'ଣ ଖାଇବାକୁ ଭଲ ଲାଗେ? Veg, non veg?
Non veg.
କୁକୁଡ଼ା, ମାଛ?
ମାଛ।
ବୟଫ୍ରେଣ୍ଡ ଭଲ ନା ବ୍ରଏଲର କୁକୁଡ଼ା ଭଲ?
ବ୍ରଏଲର କୁକୁଡ଼ା। Please. Oh God.
ଓ ଗଡ୍। ଆଚ୍ଛା, କ'ଣ ଖାଇକିରି ଆସିଛ ଆଜି?
ଆଜି?
ହୁଁ।
ଆଜି ମୁଁ ପେଟିସ୍ ଖାଇଛି।
ତମର ସୌଭାଗ୍ୟ ଯେ ଆଜି ଦୁର୍ଭାଗ୍ୟ ହାତରେ ତମେ ପଡ଼ିଲ। ଏ ନିସ୍ତୁକ ନିର୍ଜନ ଜଙ୍ଗଲ ଭିତରେ ମୁଁ କେବଳ ତମକୁ କେତୋଟି ପ୍ରଶ୍ନ ପଚାରିବି। କ'ଣ ଦରକାର ଥିଲା ତମର ସେଦିନ ଏତେ ଲୋକ ସାମ୍ନାରେ ମୋ ମୁହଁରେ ତୁମେ ଚପଲ ମାରିଲ? ଚପଲ! ମୁଁ କ'ଣ ମଣିଷ ନୁହଁ? ସେଠି ମୋ ଶ୍ୱଶୁର ଛିଡ଼ା ହେଇଛି, ମୋ ଶାଶୁ ଛିଡ଼ା ହେଇଛି, ଗାଁ ଲୋକ ଛିଡ଼ା ହେଇଛନ୍ତି, ତମେ ମୋ ମୁହଁରେ ଚପଲ ମାରିଦେଲ। ଆରେ ତମର ଦରକାର ଥିଲା ଟିକେ ସାନିଟାଇଜର ମାରିଲୁ, କ'ଣ ପାଇଁ ଚପଲ ମାରିଲ?
ସୌଭାଗ୍ୟ, ତମର ଦୁର୍ଭାଗ୍ୟ, ତମେ ଏଠି ମୋ ହାବୁଡ଼ରେ ପଡ଼ିଛ। 2 ମିନିଟ୍ ଖାଲି ଅପେକ୍ଷା କର, ମୋ ବୟଫ୍ରେଣ୍ଡ ଆସୁଛି।
ସତରେ 2 ମିନିଟ୍ ଭିତରେ ଆସୁଛି?
ୟେସ୍।
ହେଇ, ସେ ଆସିବା ପୂର୍ବରୁ ଗୋଟେ କିସ୍ କରିଦଉନୁ। ନାଇଁ, ତମର ଆକ୍ଟିଂ ବହୁତ ବଢ଼ିଆ ହେଉଛି। ତମେ ଏତେ ଭଲ ଆକ୍ଟିଂ କର, କୋଉଠି ଶିଖିଲ?
ନାଇଁ, ମୁଁ ଗୋଟେ ଆକ୍ଟିଂ ଶିଖିନି।
ଆଚ୍ଛା, ଥିଏଟର କର ତମେ?
ନା, ଥିଏଟର କେବେ ବି କରିନି, ସେ ସ୍କୋପ୍ ମିଳିନି।
ସୁଯୋଗ ମିଳିଲେ କରିବ?
ନିହାତି।
ଆଚ୍ଛା, ଠିକ ଅଛି। ମୁଁ ପ୍ରଜ୍ଞା ବୋଲି ଜଣେ ଅଛନ୍ତି, ମୋ ସହିତ କମେଡି କରନ୍ତି, ସେ ଏଇଭଳିଆ।
ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଆଁ? ଦେଖା ହେଇନି ବୋଧେ।
ଆଜ୍ଞା। ଆପଣଙ୍କର ବି ବହୁତ ବଡ଼ ଫ୍ୟାନ୍। ଏଠି ରିଭିଲ୍ କଲି, କରିନଥିଲି, ଟିକେ ବ୍ରେକ୍ ନେଇକି କଲି।
ଓକେ, ଠିକ ଅଛି। ଏମିତି ଝିଅମାନେ ଖାଲି ଫ୍ୟାନ୍ ହେଇକି ଥାଆନ୍ତୁ, ଥଣ୍ଡା ପବନ ଦଉଥାନ୍ତୁ। ମୁଁ ଚେଷ୍ଟା କରୁଛି କିଛି ଭଲ କାମ କରିବା ପାଇଁ। ସତ କହିଲ କୋକି, ତମର ଜୀବନରେ ପ୍ରେମ ହେଇନି?
ଜୀବନରେ ହେଇଛି, ମୁଁ ମନା କରିନି।
ବାସ୍, କେତେଟା ପ୍ରେମ ହେଇଛି?
ଗୋଟେ।
ମାତ୍ର?
ମାତ୍ର।
ଆଉ ଯୋଉ 3-4 ଜଣ?
କେହି ନାହାନ୍ତି ଆଉ 3-4 ଜଣ।
ଆଚ୍ଛା, ଏଇ ଯୋଉ ସୁନ୍ଦର ଚୁଟି ଗୁଡ଼ିକ ସିଧା ହେଇକି ରହୁଛି, ତାକୁ କ'ଣ ଷ୍ଟ୍ରେଟନିଂ କରିଛ?
ଏଇଟା ମୋର ନ୍ୟାଚୁରାଲ ହେୟାର। ଏଇଟା ମୋର କେବଳ ହେୟାର ଡ୍ରେସର ମାନେ ହିଁ ଏ ରାଜଟା ଜାଣିଛନ୍ତି। ଏଇଟା ମୋର ସବୁ, ମାନେ ଅନ୍ୟମାନେ କେହି ଜାଣିପାରନ୍ତିନି, ଭାବନ୍ତି ଯେ ମୁଁ ଷ୍ଟ୍ରେଟନିଂ କରିଛି, but this is my natural.
ତ ଆମେ ଏ ଆଶା କରିବୁ ଯେ କୁକି ସ୍ୱାଇଁ, ତୁମେ ଆଗକୁ ଯାଅ, ତୁମର ପ୍ରତିଭା ବିକଶିତ ହଉ।
Thank you so much, Shankar ଭାଇ। ମୁଁ ୱାନ୍ସ ଏଗେନ୍ thank you କହିବି ନନ୍ଦିଘୋଷକୁ ଆଉ ନନ୍ଦିଘୋଷ ଡାଏରୀକୁ। ମୁଁ ନନ୍ଦିଘୋଷ ଡାଏରୀକୁ ଆସିଲି, ଆପଣଙ୍କ ସହିତ ମିଟ୍ ହେଲା, ଗୋଟେ ବହୁତ ବଢ଼ିଆ ଫନ୍ ହେଲା, ଡିସ୍କସ୍ ହେଲା। Thank you so much to all of you.